କିଏ ଜାଣିଥିଲା ଲେଖିଲେ ଯେ ମୁଁ ପୁରସ୍କାରଟିଏ ପାଇବି? କିନ୍ତୁ ମୁଁ ଲେଖିବା ଯାହାର ଖୁସି, ସାହିତ୍ୟ ଯାହାର ଅନ୍ତରରେ ହୃଦୟରେ ଛୁଇଁଯାଏ ଥରେ, ସିଏ ସେଇଟାକୁ ଭାବେନି। ବହୁତ ଖୁସି ଲାଗୁଥିଲା ଯେ ଏ ବୟସରେ ବି ମୁଁ ପଦେ ଲେଖିପାରୁଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଜଣେ କବି। ଏକାଧାରରେ ସେ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି ଏବଂ ବହୁତ ଭଜନ ମଧ୍ୟ ସେ ଲେଖିଛନ୍ତି। ହଁ, ବର୍ତ୍ତମାନ ସେ ସମାଜସେବା କରୁଛନ୍ତି। ସେ ହେଉଛନ୍ତି ଅନୁସୟା ବାରିକ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ମ୍ୟାଡ଼ାମ୍ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେହେତୁ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, ଏପଟେ ସମାଜସେବା ଆଉ ଏପଟେ କବି, ଆପଣ ବହୁତ ସାରା ଗୀତ ଲେଖନ୍ତି ଏବଂ ଏ ଯେଉଁ ଲେଖା ଲେଖି ଆପଣଙ୍କ ମନରେ କେବେଠୁ ସୃଷ୍ଟି ହେଲା ଏବଂ କିଏ ଏଥିପାଇଁ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ପ୍ରଥମରୁ ମୋ ବାପା ଭାରି ସାହିତ୍ୟକୁ ଭଲ ପାଆନ୍ତି, ପଢ଼ିବାକୁ ସେ ବେଶୀ ଭଲ ପାଆନ୍ତି। ସେ ଚାହାନ୍ତି ମୋ ଝିଅ ଭଲରେ ପଢ଼ୁ, ସାହିତ୍ୟ ପ୍ରତି ଅନୁରାଗ ରଖୁ। ତେଣୁକରି ସେ ଗୀତ ମୋତେ ଶିଖାଇବା ପାଇଁ ସେ ହିଁ ପ୍ରେରଣା ଦେଇଥିଲେ। ସେ ନେଇ ମାନେ ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରିଥିଲେ କେନ୍ଦ୍ରାପଡ଼ାର। ସେଠି ମୁଁ ଶିଖୁଥିଲି, ଧୀରେ ଧୀରେ ଗୀତ ଗାଇଲି। ଗୀତ ଗାଇବା ପରେ ମୋର ମ୍ୟାରେଜ୍ ହେଇଯିବା ପରେ ମୋତେ ଛାଡ଼ିବାକୁ ପଡ଼ିଲା, ନହେଲେ ମୁଁ ବହୁତ ଜାଗାକୁ ଯାଏ ଗୀତ ଗାଇବା ପାଇଁ। ସେତେବେଳେ ନିଜେ ହାରମୋନିୟମ୍ ବଜେଇ ଗୀତ ଗାଏ।
ଯେହେତୁ ଆପଣ ସାହିତ୍ୟ ପ୍ରତି ଆପଣଙ୍କର ରୁଚି ଅଛି ଏବଂ ଆମେ ଅନୁମାନ କରିପାରିବା କି ବାହାଘର ପରେ ଯାହା ବି କିଛି ଝିଅମାନଙ୍କର ସ୍ୱପ୍ନ ଥାଏ, ତାହା ପ୍ରକୃତରେ ବନ୍ଦ ହେଇଯାଏ?
ସେଇଟା ସବୁ ପରିବାର ପାଇଁ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ପ୍ରାୟ ସ୍ୱପ୍ନ ବାହାଘର ପରେ ମୋତେ ତାକୁ ମାନେ ସବୁ ଭୁଲିଯିବାକୁ ପଡ଼ିଲା। ମୋର ଦୁଇ ପିଲାଙ୍କର ଲାଳନ ପାଳନ ପାଇଁ ମୋତେ ବହୁତ କଥା ଭୁଲିଯିବାକୁ ପଡ଼ିଲା। ପ୍ରଥମେ ମୋ ପିଲାମାନଙ୍କ ଭବିଷ୍ୟତ ମୋତେ ଦେଖିବାକୁ ପଡ଼ିଲା। ତେଣୁ କେଉଁ ପରିବାର କେମିତି, ମୋ ପରିବାର ଏଇଭଳି। ମୋ ସ୍ୱାମୀ ଜଣେ ସର୍ଭିସ୍ କରନ୍ତି ମେଡ଼ିକାଲରେ, ତେଣୁ ସେ ମୋତେ ସମୟ ଦେଇପାରିଲେନି ମୋ ପିଲାମାନଙ୍କ ପାଇଁ। ମୋତେ ସର୍ଭିସ୍ ବି, ମୁଁ ସିଟି ପାସ୍ କରିଥିଲି, ଚାକିରି ବି ପାଇଥିଲି, କିନ୍ତୁ ଚାକିରି ଛାଡ଼ିବା ପାଇଁ ପଡ଼ିଲା। ସବୁ ଜିନିଷକୁ ଭୁଲି ମୋ ପିଲାଙ୍କ ଲାଳନ ପାଳନ ପାଇଁ ମୁଁ ସମୟ ଦେଲି।
ଅନୁସୟା ମ୍ୟାଡ଼ାମ୍, ଆପଣ ଗୋଟେ ଧାରାବାହିକ ଗାୟତ୍ରୀରେ ମଧ୍ୟ ଆପଣଙ୍କୁ ରୋଲ୍ କରିବାକୁ ଦେଖିବାକୁ ମିଳିଥିଲା। କେମିତି ଥିଲା ଅନୁଭୂତି? ଯେହେତୁ ଆପଣ କ୍ୟାମେରାରେ ଯେତେବେଳେ ପ୍ରଥମ ଥର ପାଇଁ କ୍ୟାମେରା ଫେସ୍ କଲେ, ଆକ୍ସନ୍, ଲାଇଟ୍, ସାଉଣ୍ଡ, କେତେଟା ରିଟେକ୍ ପରେ ଆପଣଙ୍କର ଟ୍ୟାଗ୍ ଓକେ ହେଇଥିଲା, କ'ଣ କହିବାକୁ ଚାହିଁବେ?
ନାଇଁ, ମୋର ପ୍ରାୟ 2ଟା ରିଟେକ୍ ପରେ ଓକେ ହେଇଥିଲା। ମୁଁ ତା ପୂର୍ବରୁ ବି ଗୋଟେ ଆଲବମ୍ କରିଥିଲି, ସେଥିରେ ମୁଁ ଯଶୋଦା ହେଇଥିଲି। ମୋ ଝିଅ ସେତେବେଳେ ଛୋଟ ଥିଲା, ସେ ସେତେବେଳେ କୃଷ୍ଣ ରୋଲ୍ କରିଥିଲା। ସେତେବେଳେ ବି ମୋର ଶୀଘ୍ର ଶୀଘ୍ର ମାନେ 2-3 ଥରରେ ମୋର ଓକେ ହେଇଯାଏ ଟେକ୍। ମୋତେ ଭଲ ଲାଗେ ଆଉ ମୋର ସ୍ୱପ୍ନ ସେଇଟା ଥିଲା। ଅବଶ୍ୟ ମୁଁ ଭଲରେ ଆସିପାରିଲିନି ଲୋକ ଲୋଚନକୁ, କାହିଁକିନା ଆକ୍ଚୁଆଲି ମୋ ପରିବାର ପାଇଁ, ମୋ ପରିବାରକୁ ମୁଁ ଦେଖିବାକୁ ପଡ଼ିଲା। ନଚେତ୍ ମୋର ଶୀଘ୍ର ମାନେ ଟେକ୍ ନିଆ ହେଇଯାଏ, ଓକେ ହେଇଯାଏ ମୋର।
ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ କିଛି ରଚନା କରିବା ପାଇଁ ଭାବନ୍ତି, କେମିତି ଶବ୍ଦ ଆପଣଙ୍କ ମୁଣ୍ଡକୁ ଆସେ? କେମିତି କେମିତି ଭାଷା ସଂଯୋଜନା କରନ୍ତି ଯାହାକି ଗୋଟେ ସୁନ୍ଦର ଶ୍ରୁତି ମଧୁର ଲାଗେ? ଯେହେତୁ କବିତା, ଏଥିପାଇଁ ଆପଣଙ୍କୁ କେତେ ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥାଏ?
ନାଇଁ ମ୍ୟାଡ଼ାମ୍, ଯେକୌଣସି ଗୋଟେ ଅକେଜନ୍ ଆସିଲେ ମୋତେ ପରିଶ୍ରମ କରିବାକୁ ପଡ଼େନି। ମୁଁ ବସିଲେ, ଚେଷ୍ଟା କଲେ ମୁଁ 10-15 ମିନିଟ୍ରେ 2 ପେଜ୍ର କବିତା ଲେଖିଦିଏ। ଆଉ ଶବ୍ଦ ଗୁଡ଼ା ଯେମିତି ମୋ ମନ ଭିତରେ ଗୁଞ୍ଜରିତ ହେଉଥାନ୍ତି, ସେ ଗୋଟେ ପଦ ଲେଖିଲା ପରେ ଆଉ ପଦେ ଆସିଯାଆନ୍ତି। ଆଉ ଘରର କାମ କରୁଥିଲା ବେଳେ, ଚାଲିଲା ବୁଲିଲା ବେଳେ ମୋ ମୁଣ୍ଡରେ ସେଇ ଜିନିଷ ଆସୁଥାଏ, ଏଇଠି ଏଇଆ କଲେ ଭଲ ହେବ, ଏଇଠି ଏଇଆ କଲେ ଭଲ ହେବ। ବେଳେବେଳେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଲେଖିଦିଏ, ବେଳେବେଳେ ଭୁଲି ବି ଯାଏ। ଆଉ ସେ ସବୁ ମୋ ମନର ଭାବନା ଭିତରକୁ ଆସିଯାଉଥାନ୍ତି।
ଯେହେତୁ ଆପଣଙ୍କର ରଚନା ଶୈଳୀ, ଲେଖିବା ଶୈଳୀ ଅତ୍ୟନ୍ତ ଭାବସ୍ପର୍ଶକ ଏବଂ ଉଚ୍ଚକୋଟୀର ମଧ୍ୟ, ଏଥିପାଇଁ ଆପଣଙ୍କୁ ବହୁତ ପୁରସ୍କୃତ ମଧ୍ୟ ହେବାକୁ ପଡ଼ିଛି। କିନ୍ତୁ ନିହାତି ଆଜି ଆପଣ ଅଛନ୍ତି ତ ଆପଣଙ୍କ ମନକୁ ଛୁଇଁଥିବା କିଛି ବି କବିତା ଦର୍ଶକମାନଙ୍କ ପାଇଁ ଶୁଣିନେବା।
ଧନ୍ୟବାଦ। ମୁଁ ଗୋଟେ ନାରୀ ନିର୍ଯାତନା, ଯେଉଁ କୁନ୍ଦୁଲି ପୀଡ଼ିତା ଯେତେବେଳେ ପୁରା ସମାଜରେ ସେତେବେଳେ ଭାରି ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା, ସେତେବେଳେ ମୁଁ କବିତାଟିଏ ଲେଖିଥିଲି। ସେଇଥିରେ ମୁଁ ଶ୍ରେଷ୍ଠ ଓଡ଼ିଆଣୀ ପୁରସ୍କାର ପାଇଥିଲି। ସେଇଟା ହେଉଛି, ଲକ୍ଷ ବ୍ୟଥାକୁ ବକ୍ଷରେ ଧରି ଦୁଇ ଓଠ ତାର ଉଠୁଥାଏ ଥରି, ହାୟ କି ନିର୍ଯାତନା, ଦୋଷୀ ଗଲେ କାହିଁ ଦଣ୍ଡ ପାଏ ମୁହିଁ, ଏ କି ଭାଗ୍ୟ ବିଡ଼ମ୍ବନା। ଦୁନିଆର ଦରବାରରେ ମୁଁ ଯେ ନାରୀଟିଏ ବୋଲି ପୀଡ଼ିତା ସାଜେ, କାହାର ଦୁଷ୍କର୍ମ ପାଇଁ ନାରୀଟିଏ ଆଜି ପୀଡ଼ିତା ସାଜୁଛି, ଦେଖିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ଏମିତି କବିତା ଲେଖିଥିଲି।
ଯେତେବେଳେ ଆପଣ ଶ୍ରେଷ୍ଠ ଓଡ଼ିଆଣୀ ଭାବରେ ଆପଣ ପୁରସ୍କୃତ ହେଲେ, ସେ ସମୟ ଆପଣଙ୍କ ପାଇଁ କେତେ ସ୍ମରଣୀୟ ଥିଲା, କ'ଣ କହିବାକୁ ଚାହିଁବେ?
ମୁଁ ତ ଭାବିନଥିଲି। ସେମାନେ କହିଥିଲେ କବିତାଟାକୁ ପଢ଼ିକି ଗୋଟେ ଭିଡ଼ିଓ କରିକି ପଠାନ୍ତୁ। ମୁଁ ଭାବିନଥିଲି ମୁଁ ସେଥିରେ ପୁରସ୍କୃତ ହେବି ବୋଲି। ଆଉ ମୋ ଭିଡ଼ିଓଟା ମୋତେ ବି ଭଲ ଲାଗୁଥିଲା, ମୁଁ ପଠାଇ ଦେଇଥିଲି। ସେମାନେ ମୋତେ ଫୋନ୍ କରିଥିଲେ, ମ୍ୟାଡ଼ାମ୍, ଆପଣଙ୍କର ପୁରସ୍କାର ଅଛି, ଆପଣ ଆସନ୍ତୁ। ସୂଚନା ଭବନରେ ହେଇଥିଲା। ସେଠି ବି ମଧ୍ୟ ମୋତେ ଅଲଗା ଗୋଟେ କବିତା ପଢ଼ିବା ପାଇଁ ଦିଆଯାଇଥିଲା। ମୁଁ ସେଠି ପଢ଼ିଥିଲି କବିତାଟେ। ବହୁତ ମୋତେ ଖୁସି ଲାଗିଥିଲା କବିତା ପଢ଼ିବାଟା ବି, କାହିଁକିନା ସୂଚନା ଭବନରେ ମୋର ସେଇଟା ଫାଷ୍ଟ କବିତା ପାଠ ଥିଲା। ଆଉ ତାପରେ ମୁଁ ପୁରସ୍କୃତ ହେଇଥିଲି ସେଠି। ବହୁତ ଖୁସି ଲାଗୁଥିଲା ଯେ ଏ ବୟସରେ ବି ମୁଁ ପଦେ ଲେଖିପାରୁଛି, ଭଗବାନଙ୍କର ଆଶୀର୍ବାଦ ମାଆଙ୍କର ମୋ ଉପରେ ଅଛି, ଆଉ ସେ ଆଦୃତ ବି ହେଉଛି ବୋଲି।
ଅନୁସୟା ମ୍ୟାଡ଼ାମ୍, ଆପଣଙ୍କ ଜୀବନର ସବୁଠାରୁ ପ୍ରଥମ କବିତା ଯାହାକି ଆପଣଙ୍କର ନିହାତି ମନେ ରହିଥିବ ବୋଲି ଭାବୁଛି, କିଛି ସେ ବିଷୟରେ ଶୁଣିବା, ଯାହାକି ପ୍ରଥମେ ଲେଖିଥିଲେ।
କବିତା ଲେଖିନି। କବିତା ନ ଲେଖି ମୁଁ ଭଜନ ଲେଖୁଥିଲି। ସେ ଭଜନର ଗୋଟେ ବହି ମୁଁ କରିଥିଲି। ସେ ଭଜନରୁ ମୁଁ ପଦେ ଆପଣଙ୍କୁ ଅଛି ଏଇଠି, ମୁଁ ପଦେ ଗାଇ ଦେଉଛି। କହିବ କି ପ୍ରଭୁ, କହିବ କି, ମନ ଖୋଲି ଥରେ କହିବ କି, ହେ ରାମ, ହେ ରାମ, ଘେନି ନିମନ୍ତ୍ରଣ ଦିନେ ଦୁଇ ଦିନ ମୋ ଘରେ କୁଣିଆ ହୋଇବ କି? କହିବ କି ପ୍ରଭୁ, କହିବ କି, ମନ ଖୋଲି ଥରେ କହିବ କି? ନୁହେଁ ମୁଁ କୌଶଲ୍ୟା ହୋଇ ତୁମ ମା, ପାରିବି ଦେଇ ଆଦର। ନୁହେଁ ମୁଁ ଲକ୍ଷ୍ମଣ, ବୁଝି ରାମ ମନ ଆଣିଦେବି ବଣ ଫଳ। ଭାବିଲେ ଶବରୀ ହେ କୋଦଣ୍ଡଧାରୀ, ଭାବିଲେ ଶବରୀ ହେ କୋଦଣ୍ଡଧାରୀ, ମୋ କୁଡ଼ିଆରେ ପାଦ ଥୋଇବ କି? କହିବ କି ପ୍ରଭୁ, କହିବ କି, ମନ ଖୋଲି ଥରେ କହିବ କି?
ବହୁତ ବଢ଼ିଆ ହେଇଛି ଅନୁସୟା ମ୍ୟାଡ଼ାମ୍। ପ୍ରତିଟି ଶବ୍ଦ ଗୋଟିଏ ମାନେ ବହୁତ ଡିପ୍ ଲେଖା ହେଇଛି ନିହାତି। ଆଚ୍ଛା, ଏଇ ଯେତେବେଳେ ଆପଣ ଭଜନ ଗୁଡ଼ିକ ଆପଣ ଲେଖନ୍ତି, ଆପଣଙ୍କୁ କେତେ ସମୟ ଲାଗେ ଏବଂ ଯେତେବେଳେ ଆପଣ ଏଗୁଡ଼ିକ ରଚନା କରୁଥାନ୍ତି, ଆପଣଙ୍କ ମାଇଣ୍ଡରେ ଆପଣ କାହାକୁ ଭାବିକି ଲେଖନ୍ତି, ଯାହାକି ଏତେ ଶ୍ରୁତି ମଧୁର ହୁଏ?
ଯେତେବେଳେ ମୁଁ ଭଗବାନଙ୍କୁ ଭାବେ, ସେତେବେଳେ ମୋତେ ଆଉ ଭାବିବାକୁ ପଡ଼େନି। ଶବ୍ଦ ଆସିଯାଏ, ଲୁହ ଆସିଯାଏ, ହୃଦୟରେ କେତେବେଳେ ଖୁସି ବି ଆସିଯାଏ ମୁଁ ପ୍ରଭୁଙ୍କ କଥା ଭାବୁଛି ବୋଲି। ବେଶୀ କରି ମୁଁ ଖାଇ ପିଇ ଶୋଇଲା ବେଳେ ପିଲାମାନେ ନୀରବ ହେଇଯାଆନ୍ତି, ମୁଁ ସେତେବେଳେ ଲେଖେ।
ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ନିଜର ଲେଖନୀ ଜାରି ରଖିଛନ୍ତି। ଆଗକୁ ଦର୍ଶକମାନଙ୍କ ପାଇଁ କ'ଣ ନୂଆ ଭଜନ କ'ଣ ଆସିବାକୁ ଚାହୁଁଛି?
ମୋର 3ଟା ଭଜନ ଅଲରେଡ଼ି ରିଲିଜ୍ ହେଇଛି। ଆଉ ତାକୁ ସ୍ୱର ଦେଇଛନ୍ତି ଶୈଳେନ୍ଦ୍ର ପାତ୍ର, ଗାଇଛନ୍ତି ଗୋଟେ ଗାଇଛନ୍ତି ଜ୍ୟୋତିରେଖା ପାତ୍ର, ଆଉ ଗୋଟେ ଗାଇଛନ୍ତି ଶୈଳେନ୍ଦ୍ର ପାତ୍ର। ଆଉ ଗୋଟେ ଆଲବମ୍ କରାହେଇଛି, ସେଥିରେ ବି ଶୈଳେନ୍ଦ୍ର ପାତ୍ର, ଜ୍ୟୋତିରେଖା ପାତ୍ର କଣ୍ଠଦାନ କରିଛନ୍ତି। ଆମେ ସମସ୍ତେ ସେଥିରେ ଅଭିନୟ ଜାଗାରେ ବି ଥିଲୁ, କିନ୍ତୁ ଅଭିନୟ ପାଇଁ ଅଲଗା ଲୋକ ଆସିଥିଲେ। କିନ୍ତୁ ସେ ଲେଖା, ସେ ଭଜନ ବହୁତ ସୁନ୍ଦର ହେଇଛି। ଆଗକୁ ଭାବୁଛି ଗୋଟେ ଭଜନ ବହି, 300 ଭଜନ ମୋର ବର୍ତ୍ତମାନ ଲେଖା ହେଇକି ଅଛି, ତାକୁ ଆଉ ଗୋଟେ ବହି ମୁଁ କରିବି ବୋଲି ଚିନ୍ତା କରିଛି। ଆଉ କବିତା ବହି କିଛି ଆର୍ଥିକ ସମସ୍ୟା ଦୃଷ୍ଟିରୁ ମୁଁ ବହି ବାହାର କରିପାରିନି, କିନ୍ତୁ ଆଗକୁ ବାହାର କରିବାର ଇଚ୍ଛା ରଖିଛି। ଲୋକଙ୍କୁ ମଧ୍ୟ ମାନେ ଭଲ ଭଲ କବିତା ଭଜନ ମୁଁ ନିଶ୍ଚୟ ଦେବି ଏ ସମାଜକୁ, ଏ ଓଡ଼ିଶା ମାଟିକି। ମୋତେ ଯେଉଁଟା ସମସ୍ତେ ଭଲ ପାଇବେ, ଖୁସିରେ ପଢ଼ିବେ। ବହୁତ ମଧ୍ୟ ପ୍ରଶଂସାର ସୁଅ ଆସେ, ଫୋନ୍ ବି ଆସେ, ଫୋନ୍ରେ ବି ପ୍ରଶଂସା କରନ୍ତି, ଆଉ ଭଲ ଲାଗେ ମୋତେ।
ଅନୁସୟା ମ୍ୟାଡ଼ାମ୍, ଯେହେତୁ ଆପଣ ଏତେ ସାରା ଆୱାର୍ଡ଼ ପାଇସାରିଛନ୍ତି, ସେଥିପାଇଁ ଆପଣ ଲେଖନ୍ତି ନା ଲେଖା ହିଁ ଆପଣଙ୍କ ଲାଇଫ୍ର ସବୁ କିଛି? ଆପଣଙ୍କୁ ପୁରସ୍କୃତ ନ କଲେ ମଧ୍ୟ ଆପଣଙ୍କର ଲେଖନୀ ଏମିତି ଜାରି ରହିବ?
କିଏ ଜାଣିଥିଲା ଲେଖିଲେ ଯେ ମୁଁ ପୁରସ୍କାରଟିଏ ପାଇବି? କିନ୍ତୁ ମୁଁ ଲେଖିବା ଯାହାର ଖୁସି, ସାହିତ୍ୟ ଯାହାର ଅନ୍ତରରେ ହୃଦୟରେ ଛୁଇଁଯାଏ ଥରେ, ସିଏ ସେଇଟାକୁ ଭାବେନି ପୁରସ୍କାର ଆସୁ ବା ନ ଆସୁ। ଯେତେବେଳେ ଫୋନ୍ଟେ ଆସିଯାଏ, ମ୍ୟାଡ଼ାମ୍ ଆପଣ ଏଇ ଲେଖାଟା ଲେଖିଥିଲେ, କେତେବେଳେ କେମିତି ଲେଖିଲେ, ସେ ଫୋନ୍ଟା ଆସିଗଲେ ମୋତେ ପୁରସ୍କାର ପାଇଲା ଭଳିଆ ଲାଗିଯାଏ। ମୁଁ ଭାରି ଖୁସି ହୁଏ। ଆଉ ପୁରସ୍କାର କେତେବେଳେ ମିଳେ ବୋଲି ମୁଁ ଆଶା ରଖିନି। ମିଳିଲେ ଖୁସି, ସମସ୍ତେ ଖୁସି ହୁଅନ୍ତି, ମୁଁ ବି ଖୁସି ହେବି। ନ ମିଳିଲେ ଯେ ମୁଁ ଲେଖିବିନି ସେମିତି ନୁହେଁ। ମୋର ଯେତେବେଳେ ବହିଟି ପ୍ରକାଶିତ ହେବ, ସେ ତ ସବୁ ପୁରସ୍କାରକୁ ବଳିଯିବ, ମୁଁ ବହୁତ ଖୁସି ହେବି।
ଆପଣଙ୍କ ଜୀବନରେ ବର୍ତ୍ତମାନ ଆଉ କ'ଣ ସ୍ୱପ୍ନ ଅଛି ଲେଖାକୁ ନେଇକି?
ଲେଖାକୁ ନେଇ ଏଇଆ ସ୍ୱପ୍ନ ଅଛି, ମୁଁ ମୋ ଜୀବନ କାଳ ଭିତରେ ମୁଁ ନିଶ୍ଚିତ 10ଟି ବହି ମୁଁ ତିଆରି କରିକି ଏ ଦୁନିଆରୁ ନିଶ୍ଚୟ ବିଦାୟ ନେବାର ଆଶା ରଖିଛି। ଆଉ ସମାଜସେବା କ୍ଷେତ୍ରରେ ପ୍ରତ୍ୟୁଷ ଭଞ୍ଜଙ୍କ ସହିତ ମୁଁ ଯୋଡ଼ି ହେଇକି ଅଛି, ତାଙ୍କ ରେଲବିହାର ଯୁବ ପରିଷଦ ସହିତ ମୁଁ ନିଶ୍ଚିତ ସମାଜସେବା କ୍ଷେତ୍ରରେ କିଛିଟା ଲୋକମାନଙ୍କ ପାଇଁ କରିବାକୁ ଆଶା ରଖିଛି। ଏଇ ଦୁଇଟା ଆଶା ମୋର ନିଶ୍ଚିତ ଅଛି।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ବହୁତ କିଛି କହିଲେ। କିନ୍ତୁ ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ପୁଣି ଥରେ ଗୋଟେ ସୁନ୍ଦର ରଚନାଟିଏ ଆପଣଙ୍କ କଣ୍ଠରୁ ଶୁଣିବା।
ରହି ଉଜାଗର ଜାଳୁଛି ଜାଗର, ରହି ଉଜାଗର ଜାଳୁଛି ଜାଗର, ଜଳାଇ ଭକତି ଦୀପାଳି, ନୀଳକଣ୍ଠେଶ୍ୱର ବୁଝି ମନ ମୋର, ନୀଳକଣ୍ଠେଶ୍ୱର ବୁଝି ମନ ମୋର, ଭବସାଗରୁ କର ପାରି ହେ ଦୀନ ଜନର ଗୁହାରି, ପ୍ରଭୁ ଦୀନ ଜନର ଗୁହାରି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ବହୁତ ବଢ଼ିଆ ଭଜନଟେ ଥିଲା ଏବଂ ଆମେ ବି ଚାହିଁବୁ ଏମିତି ଆପଣଙ୍କ ଲେଖନୀ ମୁନ ଚାଲୁଛି, ଆଗକୁ ବି ଚାଲିଥାଉ ଏବଂ ବହୁତ ଜଣ ବହୁତ ସାହିତ୍ୟ ପ୍ରେମୀ ବି ଆଜି ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କ ଲେଖା ସେମାନଙ୍କୁ ମଧ୍ୟ ଗୋଟେ ନୂତନ ମାର୍ଗ ଆଗାମୀ ପିଢ଼ିକୁ ନିହାତି ଦେଖାଇବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.